ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ପୋଟଳ ରସା। ଏହି ରେସିପିଟି ବନେଇବାକୁ ବହୁତ ସହଜ ହେଇଥାଏ। ମୁଁ ଘରୋଇ ସାମଗ୍ରୀରେ ହିଁ ବନେଇଛି, ଅଲଗା କିଛି ମସଲା ମସଲି ୟୁଜ୍ କରିନି। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ ଏମିତି 250 ଗ୍ରାମ ପୋଟଳ ନେଇଯାଇଛି। ତା'ର ଚୋପାକୁ ଉପରୁ ଛଡ଼େଇକି ତାକୁ ତିର୍ଛା କରିକି ଦୁଇ ଦୁଇ ଖଣ୍ଡ କରିକି ରଖି ନେଇଛି। ଏବେ କିଛି ପିଆଜ ଏବଂ ଟମାଟୋକୁ ଛୋଟ ଛୋଟ ପିସ୍ କରି ରଖିନେଇଛି। ଏବେ କିଛି ଗୋଟା ମସଲା ମୁଁ ଏମିତି ନେଇଯାଇଛି। 1 ଚାମଚ ଜିରା, 1 ଚାମଚ ଧନିଆ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଳଚିନି, ଜାବିତ୍ରୀ ଫୁଲ ଗୋଟେ ନେଇଛି ଏବଂ ତେଜପତ୍ର ନେଇଛି। ଏସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଆକୁ ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। 8-10 କୋଲା ରସୁଣ ଏବଂ ଖଣ୍ଡେ ଅଦାକୁ ଟିକେ ପାଣି ଦେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏବେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେବା। ମୁଁ ଯେତିକି ଦରକାର ତେଲ ସେତିକି ଦେଇଦେଇଛି। ଏବେ ପୋଟଳକୁ ପକାଇକି ଆମେ ଭାଜି ନେବା ତେଲରେ। ଏବେ ପୋଟଳ ଗୁଡ଼ିକ ମୁଁ ଦେଇଦେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପୋଟଳକୁ ଟିକେ ଲାଲ ଲାଲ କରିକି ଆମେ ଭାଜି ନେବା। ପୋଟଳକୁ ଢାଙ୍କିକି କିଛି ଭାଜିବା ଦରକାର ନାହିଁ, ସେମିତି ହିଁ ଭାଜିବେ। ଏବେ ଆମର ପୋଟଳ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ମସଲା କଷି ନେବା। ଏବେ ରହିଯାଇଥିବା ସେହି ବଳକା ତେଲରେ ମୁଁ ତେଜପତ୍ର ପକାଇ ନେଇଛି ଏବଂ କାଟିକି ରଖିଥିବା ପିଆଜକୁ ପକାଇ ନେଇଛି। ଏବେ ପିଆଜର ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଆମର ଯେମିତି ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ଭାଜି ନେବା। ଟମାଟୋକୁ ମଧ୍ୟ ଆମେ ଏମିତି ଟିକେ ଏପଟ ସେପଟ କରିନେବା, ଯେମିତିକି ଟମାଟୋ ଆମର ଟିକେ ନରମ ହେଇ ଆସିଲେ ଆମେ ସେଥିରେ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଦେଇପାରିବେ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟା ମସଲାକୁ ଏଥିରେ ଦେଇ କଷି ନେବା। ଆପଣ ଏହି ରେସିପିଟିକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ ଏବଂ ବନେଇବା ବହୁତ ସହଜ। ଏବେ ବଟା ମସଲାକୁ ମୁଁ ଦେଇଦେଇଛି। ଏବେ ରହିଯାଇଥିବା ବଳକା ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ ଟିକେ ଧୋଇକି ଏଥିରେ ପାଣି ଦେଇଦେବା। ଏବେ ଜାର୍କୁ ଟିକେ ଧୋଇକି ମୁଁ ପାଣି ଦେଇଦେଇଛି। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା, ଯେମିତିକି ତେଲ ମସଲା ଆମର ଅଲଗା ହେଇଯିବ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଏବଂ ହଳଦୀ ପକାଇ ନେଇଛି। ଏବେ ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି। ଏବେ ଭାଜିକି ରଖିଥିବା ଭଜା ପୋଟଳକୁ ପକାଇ ନେବା। ଆପଣ ଏଥିରେ ଚାହିଁଲେ ଆଳୁ ବି ମଧ୍ୟ ପକାଇ ପାରିବେ ଭାଜିକି। ମୁଁ ଆଳୁ ଏଥିରେ ପକାଇ ନାହିଁ, କେବଳ ପୋଟଳ ହିଁ ବନାଉଛି। ପୋଟଳକୁ ଦେଇକି ଆମେ ଏମିତି 5-7 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଆମର ପୋଟଳ ମସଲା ଭଲ ଭାବରେ ଯେମିତିକି କଷି ହେଇଯିବ। ଆଳୁ ଯଦି ପକାଉଛନ୍ତି ତେବେ ଢାଙ୍କି ଢାଙ୍କିକି କଷେଇବେ, କାହିଁକି ନା ଆଳୁ ଆମର ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଏବେ ପାଣି ଦେଇଦେବା। ଏବେ ଯେତିକି ପାଣି ଦରକାର ମସଲାକୁ ଦେଖିକି ମୁଁ ପାଣି ଦେଇ ଦେଇଛି। ଅତ୍ୟଧିକ ପାଣି ଦେବେ ନାହିଁ, ଯେତିକି ଦରକାର ସେତିକି ହିଁ ଦେବେ, କାହିଁକି ନା ବେଶୀ ପାଣି ହେଲେ ଭଲ ଲାଗିନଥାଏ ଖାଇବା ପାଇଁକି। ଟିକେ ଜୁକଜୁକା ମସଲା ମସଲା ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଟିକେ ଢାଙ୍କିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ଏବେ 7 ମିନିଟ୍ ପରେ ମୁଁ ଦେଖି ନେଉଛି। ଏବେ ଦେଖି ନିଅନ୍ତୁ, ଏବେ ଆମର ପୋଟଳ ରସା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା।
ଏବେ ଆମର ଏଇ ପୋଟଳ ରସା ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।